Friends, welcome to my first vlog. Actually ଆଜି ମୋ ଫିଷ୍ଟ ହେଉଛି। ଆଜି ଆମେ ଆସି ଗୋଜବାଣୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଲା ଗୋଜବାଣୀ ପୀଠ। ଦେଖନ୍ତୁ, ଯିବା ଆମେ ଭିତରକୁ ଯିବା, ଦେଖିବା ପିଲାମାନେ କ'ଣ ଆଜି ଫିଷ୍ଟ ପ୍ଲାନିଂ କରୁଛନ୍ତି। ଚାଲ, ଦେଖନ୍ତୁ ଆମ ପିଲା କେଉଁଠି ଖୋଜିବା। ତ ଏଇନା ଆସିକି ପହଞ୍ଚିଲି। That's my ୱାହିୟାଦ ଫ୍ରେଣ୍ଡ। ଦେଖନ୍ତୁ, this is my ୱାହିୟାଦ friend. Okay, ଚାଲ, let's go baby. Friend, ସେ ମୋ ବେଷ୍ଟ ଫ୍ରେଣ୍ଡ। ବାକି ୟା ଭିଡ଼ିଓ ଟିକେ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆମ ଫିଷ୍ଟ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ଅନେଇଲୁ। And this is the ୱାହିୟାଦ bloody Indian. Rinki ଟିକେ ଇଣ୍ଟ୍ରୋଡ୍ୟୁସ୍ କରେ। ଏଇଠି ସାଲାଡ଼ ପ୍ରିପାରେସନ୍ ଚାଲିଛି। ଆମ କାହ୍ନା ତ ହେଲା ମେନ୍ ଟୋକା, ସାଲାଡ଼ ତିଆରି କରୁଛି। ଅନା ଟିକେ, ସେ ଏତେ ଲାଜ। ଫ୍ରେଣ୍ଡ, ସିଏ ଗୋଟେ ପିଲା, ୟାକୁ ଦେଖ, ଖାଲି ଗପୁଛି ଫୋନ୍ ଆସିକି, ନହେଲେ ଆଉ କିଛି ନାହିଁ। ମାନେ ଖାଲି ଗପିବାକୁ ହିଁ। ଏଇଟା ଆମ ମନ୍ଦିରର ପଛ। ରୋଷେଇଟା ବୋଧେ ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଚାଲ, ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଏବେ ଆମର ଅଲମୋଷ୍ଟ ରୋଷେଇ ଖତମ। ତ ଭୋଗ ହବ ମାଙ୍କ ପାଖରେ। ନନା ବି ଆସିଲେଣି, ଚାଲ ଦେଖିବା। ଏଠି ଭୋଗ ହବ, ନନା ନେଇକି ଯାଉଛନ୍ତି। ଚାଲ ଯିବା। ଭୋଗ ହେଇଗଲା, ଏବେ ଚାଲ ଯିବା ଖାଇବା। ଆଉ ଦେଖ ଆମ ହିରୋ।
ଆଜି ଫାଦର୍ସ ଡେ ଟା, ଆଜି ଗୋଟେ ବାପାମାନଙ୍କୁ ୱିଶ୍ କର। ମତେ ଟିକେ ୱିଶ୍ କରିବା କଥା ନା ନାହିଁ? ଦେଖ ଇଏ। ନା ପ୍ରିୟା, ତୁ କହ ବା ଟିକେ, ଫାଦର୍ସ ଡେ ରେ କଣ ୱିଶ୍ ଫିସ୍ କରୁନୁ? ତୁ କହୁନୁ ଆଗେ। ତୁ ବାବା ଫାଦର୍ସ ଡେ ୱିଶ୍ ମତେ କରୁନ କଣ ପାଇଁ? ବାବୁନି ବସୁନୁ କାଇଁ? ସେ ଆମ
ଏ ପାମ୍ପଡ଼ ଉଡ଼ି ପଳେଇଲା। ଖାଇବା ପିଇବା ଖତମ, ବର୍ତ୍ତମାନ ମସ୍ତି ଚାଲିଛି। ଚାଲ ଆସ।
ବର୍ତ୍ତମାନ ଫିଷ୍ଟି ସରିଯାଇଛି, ସମସ୍ତେ ଏବେ ମସ୍ତି କରୁଛନ୍ତି। ଲାଷ୍ଟ ଥଣ୍ଡା ପିଇକି ଘରକୁ ଯିବୁ।
ଆଉ ହାଣ୍ଡି ମଜା କଥା କହୁନି। ପିଲାମାନେ ସବୁ ପୁରା ମଦ ପିଇକି ଟଲି। ଆଉ ଇଏ ହେଲା ତାଙ୍କ ସୂତ୍ରଧର, ସମସ୍ତଙ୍କୁ ମଦ ଆଣିକି ଦେଇଛି। ଏଇ ଅନା, ଏଇ ଅନା, ତୁ ସୂତ୍ରଧର ତ ଅନା, ସୂତ୍ରଧର ଇଏ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫିସ୍ ସରିଯାଇଛି ଆଉ ଏବେ ଟିକେ ରେଷ୍ଟ ନିଆଯାଉଛି। ଟାୟାର୍ଡ଼ ବି ବହୁତ, ବାସନ ଫାସନ ମଜା ମଜି ବହୁତ ହେଇଗଲା। ବାକି ଚାଲ, ରାସ୍ତାରେ ଦେଖା ହବା। ଏବେ ଆସି ଘରେ ପହଞ୍ଚିଲି, ବହୁତ ଟାୟାର୍ଡ଼ ଲାଗୁଛି। ତ ଆଜି ଦିନ ସାରା ବୁଲାବୁଲି, ବହୁତ ମସ୍ତି ବି ହେଇଗଲା। ତ ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହବ। ବାକି ଯେଉଁଠି ଯାହା ଟିକେ ମିଷ୍ଟେକ୍ ଲାଗିବ, କମେଣ୍ଟ ବକ୍ସରେ ଜଣେଇବେ।